ତିର୍ତ୍ତୋଲ ଜିତିବାକୁ ଚାଲିଛି ଜୋରଦାର କସରତ। ଭୋଟରଙ୍କ ମନ ଜିଣିବାକୁ ଭରପୁର ପ୍ରୟାସ କରୁଛନ୍ତି ରାଜ୍ୟର ତିନି ଦଳ। ପୁଣି ଥରେ ତିର୍ତ୍ତୋଲକୁ ନିଜ ହାତରେ ରଖିବା ପାଇଁ ବିଜେଡି ଲାଗି ପଡ଼ିଥିବା ବେଳେ ବିଜେପି ଓ କଂଗ୍ରେସ ଚକମା ଦେବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଦେଖନ୍ତୁ ରିପୋର୍ଟ।
ତିର୍ତ୍ତୋଲ ଜିତିବାକୁ ଚାଲିଛି ଜୋରଦାର କସରତ। ଭୋଟରଙ୍କ ମନ ଜିଣିବାକୁ ତିନି ଦଳର ରଣନୀତି। ଉପନିର୍ବାଚନ ଯେତିକି ପାଖେଇ ଆସୁଛି, କରୋନା କଟକଣା ଭିତରେ ଭୋଟରଙ୍କ ହୃଦୟ ଜିତିବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛନ୍ତି ତିନି ଦଳର ପ୍ରାର୍ଥୀ। ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି ତିର୍ତ୍ତୋଲରେ ବିଜୟର ବାନା ଉଡ଼ାଇବାକୁ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ସମସ୍ତ 61 ପଞ୍ଚାୟତ ଉପରେ ରହିଛି ସବୁ ଦଳର ଫୋକସ୍। ପୁଣି ଥରେ ତିର୍ତ୍ତୋଲକୁ ନିଜ ହାତରେ ରଖିବା ପାଇଁ ଲାଗିପଡ଼ିଛି ବିଜେଡି। ସେଥିପାଇଁ ପଞ୍ଚାୟତ ସ୍ତରରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଦଳ। ପଞ୍ଚାୟତ ଦାୟିତ୍ୱରେ ଜଣେ ବିଧାୟକ କିମ୍ବା ବରିଷ୍ଠ ନେତା, ସହଯୋଗ କରୁଛନ୍ତି 7ରୁ 10 ଜଣ ଛାମୁଆ ନେତା। ନବୀନଙ୍କ ବିକାଶମୂଳକ କାର୍ଯ୍ୟ ଲୋକଙ୍କ ସାମ୍ନାରେ ରଖୁଛନ୍ତି। ଏବେ ଦେଖିବା କିପରି ରହିଛି ବିଜେପିର ରଣନୀତି। ପ୍ରତି ପଞ୍ଚାୟତ ଦାୟିତ୍ୱରେ ଜଣେ ଜଣେ ପ୍ରଭାରୀ। ମୋଦିଙ୍କ କଲ୍ୟାଣକାରୀ ଯୋଜନା ଲୋକଙ୍କ ସାମ୍ନାରେ ରଖୁଛି ବିଜେପି। ସେପଟେ 61ଟି ଯାକ ପଞ୍ଚାୟତରେ ନିଜେ ପହଞ୍ଚିବା ଲକ୍ଷ୍ୟ ରଖିଛନ୍ତି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ। ପଞ୍ଚାୟତ ପଞ୍ଚାୟତ ବୁଲି ପ୍ରଚାର କରୁଛନ୍ତି ହିମାଂଶୁ। ତିର୍ତ୍ତୋଲର ବିକାଶ ପାଇଁ କଂଗ୍ରେସକୁ ଭୋଟ ଦେବା ପାଇଁ ଅପିଲ।
1999 ମହାବାତ୍ୟା ପରେ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଏବଂ ଏ ଧ୍ୱଂସ ସ୍ତୂପରୁ ତିର୍ତ୍ତୋଲକୁ ଏକ ବିକଶିତ ଅଞ୍ଚଳ କରିବା ପାଇଁ ସେତେବେଳେ ଯେଉଁ ଆହ୍ୱାନ ଥିଲା, ସେ ଆହ୍ୱାନକୁ ଅତ୍ୟନ୍ତ ସଫଳତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର ଆସିଲା ପରେ ଆମେ ସକ୍ଷମ ହୋଇଛୁ ଯାହା ଯାହା ସମସ୍ୟା ଥିଲା ତାକୁ ଅତିକ୍ରମ କରିବା ପାଇଁ।
ତିର୍ତ୍ତୋଲରେ ଯେଉଁ ସ୍ପିନିଂ ମିଲ୍ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ତାର ପୁନରୁଦ୍ଧାର। ଦ୍ୱିତୀୟ ମୁଦ୍ଦା ହେଲା ଯେ ସମଗ୍ର ନିର୍ବାଚନ ମଣ୍ଡଳୀକୁ କଭର କରୁଥିବା, ନିର୍ବାଚନ ମଣ୍ଡଳୀ ଭିତର ଦେଇକି ବହି ଯାଇଥିବା ହଂସୁଆ ଡ୍ରେନେଜ୍, ତାକୁ ପୁନରୁଦ୍ଧାର କରାଯିବ ଏବଂ ଯାହାକି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଗୋଟେ ଲାଇଫ୍ ଲାଇନ୍ ହେବ।
ମୁଖ୍ୟ ମୁଦ୍ଦା ରହିବ ତିର୍ତ୍ତୋଲ ଅଞ୍ଚଳର ଇଣ୍ଡଷ୍ଟ୍ରିଆଲାଇଜେସନ୍, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଇଣ୍ଡଷ୍ଟ୍ରିଆଲାଇଜେସନ୍, ଯାହାଦ୍ୱାରା କି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ଜନତା ନିଜ ଅଞ୍ଚଳରେ ଯେମିତି ଜବ୍ କରିପାରିବେ ତା'ର ସୁବିଧା। ଆଉ ଦ୍ୱିତୀୟ ମୁଦ୍ଦା ରହିବ ଯେଉଁ ହଂସୁଆ ନଈରେ ଯେ ଡ୍ରେନେଜ୍ ସିଷ୍ଟମ୍ ନାହିଁ, ବହୁତ ପ୍ରକାର ଘେରିବନ୍ଧ ନାହିଁ, ଡ୍ରେନେଜ୍ ସିଷ୍ଟମ୍ର ସୁବିଧା ନାହିଁ, ଯାହାଫଳରେ କି ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେଉଛି।
ଏବେ ନଜର ପକାନ୍ତୁ କ'ଣ ରହିଛି ତିର୍ତ୍ତୋଲ ଉପନିର୍ବାଚନର ପ୍ରମୁଖ ପ୍ରସଙ୍ଗ। 20 ବର୍ଷ ଧରି ବନ୍ଦ ହୋଇ ରହିଛି ସାରଳା ସୂତାକଳ। ହଂସୁଆ ଡ୍ରେନେଜ୍ ପୋତି ହୋଇଯିବାରୁ ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯିବା, ପ୍ରତି ପଞ୍ଚାୟତକୁ ରାସ୍ତା, ବିଦ୍ୟୁତ ଓ ପାନୀୟ ଜଳ ଯୋଗାଣ, ଏହିସବୁ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ନିର୍ବାଚନ ବୈତରଣୀ ପାରି ହେବାକୁ ଲକ୍ଷ୍ୟ ରଖିଥିବା ବେଳେ ନବୀନ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଅସ୍ତ୍ର କରିଛି ବିଜେଡି। ଜଗତସିଂହପୁର ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।